ବହୁ ପ୍ରସିଦ୍ଧ ଚନ୍ଦନ ଯାତ୍ରା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତ ବିନୋଦ ବିହାରୀ ମନ୍ଦିର ପରିସରରେ 6 ଦିନ ବ୍ୟାପୀ ଅନୁଷ୍ଠିତ ହେଉଅଛି। ପ୍ରଭୁ ବିନୋଦ ବିହାରୀ ପ୍ରସିଦ୍ଧ ଜରିଆ, ଝିଲି ତଥା ଗୁପ୍ତ ଗଙ୍ଗାରେ ଚାପ ଖେଳିଥାନ୍ତି। ଏହି ଅବସରରେ ମନ୍ଦିର ପରିସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପୂର୍ବତନ ପିସିସି ସଦସ୍ୟ ପ୍ରଦୀପ୍ତ କୁମାର ଦାସ, ମୁଖ୍ୟ ବକ୍ତା ନାରାୟଣ ଦ୍ୱିବେଦୀ, ଅତିଥି ଭାବେ ପାର୍ବତୀ ପରିଡ଼ା, ଯୁବ ସଂଗଠନ ସୁମନ୍ତ ଘଡ଼େଇ ଯୋଗଦେଇ ପ୍ରଭୁ ବିନୋଦ ବିହାରୀ ଅପାର କୃପା ସମ୍ପର୍କରେ ଆଲୋଚନା କରିଥିଲେ। ଏଠାରେ ଯେଉଁ ଶ୍ରଦ୍ଧାଳୁମାନେ ମାନସିକ କରିଥାନ୍ତି, ମାନସିକ ପୂରଣ ହୁଏ ବୋଲି ସେ ମତବ୍ୟକ୍ତ କରିଥିଲେ। ମାହାଙ୍ଗା ଡ୍ରାଇଭର ସଂଘ ଉପସଭାପତି ଅରୁଣ କୁମାର ଜେନା, ଶରତ ଜେନା, ମନୋରଞ୍ଜନ ଜେନା ପ୍ରମୁଖ ଯୋଗଦେଇ ପ୍ରଭୁ ବିନୋଦ ବିହାରୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଜୀବେଶ ପଟ୍ଟନାୟକ ସଭା ସଂଯୋଜନା କରିଥିବା ବେଳେ ଯୁବ ସଂଗଠକ ବିକାଶ ଗୋଛାୟତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା, ଡ୍ରାଇଭର ସଂଘର କର୍ମକର୍ତ୍ତା ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନେ ଉପସ୍ଥିତ ରହିଥିଲେ।
କୁମାର ଦାସ, ମୁଁ ପିସିସି ମେମ୍ବର, ନିଶ୍ଚିନ୍ତ କହିଲ ପିସିସି ମେମ୍ବର। ପ୍ରଭୁଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ ଏବଂ ମାହାଙ୍ଗାବାସୀଙ୍କର ଉନ୍ନତି ପାଇଁ ପ୍ରଭୁଙ୍କ ଆଶୀର୍ବାଦ ଜରୁରୀ। ଏବଂ ଆମେ ଏଠି ଯାହା ଦେଖିଲୁ, ଆଙ୍କର ପ୍ରଭୁଙ୍କର ବିନୋଦ ବିହାରୀଙ୍କର ଯେଉଁ ଲୀଳା ଖେଳା, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଦେଖିକିନି। କେଉଁ ଆବାହମାନ କାଳରୁ ଏ ଚାଲି ଆସୁଛି, କେତେ ବର୍ଷ ହେଲା କେହି କହିପାରୁନାହାନ୍ତି। ଏବଂ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ମୁଁ ଆପଣମାନଙ୍କର ଆଉ ଥରେ କହିଦେଉଛି, ଆପଣ ମୋ ଆଶୀର୍ବାଦ ଠାକୁରଙ୍କ ବିନୋଦ ବିହାରୀ, ପ୍ରଭୁ ବିନୋଦ ବିହାରୀଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆଶା କରୁଛି ଆପଣମାନେ ବିନୋଦ ବିହାରୀଙ୍କର ଯେତେ ପ୍ରଚାର ପ୍ରସାର ଅଛି ସାମାନ୍ୟମାନେ କରିବେ।
କୁମାର ଘଡ଼େଇ, ହିନ୍ଦୁ ଜାଗରଣ ମଞ୍ଚ ପ୍ରାନ୍ତୀୟ ସଦସ୍ୟ, ଘର ଗୋକର୍ଣ୍ଣ।
ଆଜି ବିନୋଦ ଭାଇଙ୍କର ଚନ୍ଦନଯାତ୍ରା ଯୋଗ ଦେଇଛନ୍ତି, ସଭା ହେଉଥିଲା, କେମିତି ଅନୁଭବ କରୁଛନ୍ତି ଆଉ କେମିତି?
ଅତି ଆନନ୍ଦିତ। ତାଙ୍କରି କୃପାରୁ ହିଁ ମୁଁ ଏଠିକି ଆସିପାରିଛି, ନହେଲେ ଆସିପାରିନଥାନ୍ତି। ଏଇଟା ହେଉଛି ତାଙ୍କର ହିଁ ଲୀଳା। ତେଣୁକରି ପ୍ରଭୁ ବିନୋଦ ବିହାରୀଙ୍କର ଏ ଚନ୍ଦନ ଯାତ୍ରାକୁ ଅନାଦି କାଳରୁ ଚାଲି ଆସୁଛି। ଆମ ପୂର୍ବପୁରୁଷମାନେ ଆମକୁ କହିଯାଇଛନ୍ତି, ଆମେ ଶୁଣିଛୁ ସେସବୁ ବିଷୟରେ। ତେଣୁ ଆଶୀର୍ବାଦ ଭିକ୍ଷା ପାଇଁ ଆମେ ଏଠିକି ଆସିଥିଲି ଏବଂ ଏ ଯେଉଁ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି ଏ ପ୍ରଭୁ ଏ ଚନ୍ଦନ ଯାତ୍ରା ଆହୁରି ବ୍ୟାପକ ହେଉ ଓଡ଼ିଶାରେ, ଏଇଟା ହିଁ ମୋର ଆଜି ପ୍ରଭୁଙ୍କ ପାଖରେ କାମନା ରହିବ।
ନାରାୟଣ ଦ୍ୱିବେଦୀ। ଆଜି ମାହାଙ୍ଗା ଅଞ୍ଚଳର ପ୍ରଭୁ ବିନୋଦ ବିହାରୀଙ୍କ ପୀଠରେ ଯେଉଁ ଚାପ ଖେଳ, ଆଜି ଏ ଜନସମାଗମ ଦେଖି ମୁଁ ସ୍ତମ୍ଭୀଭୂତ ହେଇଛି। ପ୍ରଭୁଙ୍କର କୃପା ଅଛି ମାହାଙ୍ଗା ଅଞ୍ଚଳର ବିକାଶ ପାଇଁ, ମାହାଙ୍ଗା ଅଞ୍ଚଳରେ ଶାନ୍ତିର ପ୍ରତିଷ୍ଠା ପାଇଁ, ମାହାଙ୍ଗା ଅଞ୍ଚଳରେ ସାହିତ୍ୟ, ସଂସ୍କୃତି, କଳା ସବୁ କ୍ଷେତ୍ରରେ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।